ଆମର ପିଲାମାନେ ଏବେ ସବୁ ବଇଛନ୍ତି ଆଉ ଫଟୋ ଉଠାଉଛନ୍ତି, ମସ୍ତ ଲାଗୁଛି। ତେଣୁକରି ଆଜି ମାଆଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ଏବଂ ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ମହାଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଆଜି ସମସ୍ତ ମନସ୍କାମନା ପୂରଣ କରନ୍ତୁ। ତେବେ ଆମେ ଆଜି ବାହାରିଛୁ ପ୍ରୋଗ୍ରାମ କେନ୍ଦୁଝର। କେନ୍ଦୁଝର ମା ତାରିଣୀଙ୍କ ପାଖରୁ ଆଉ 20 କିଲୋମିଟର। ତେଣୁକରି ମା ତାରିଣୀଙ୍କର ଦର୍ଶନ ହେବ, ଆହୁରି ଯଦି ହେବ ଗୁଣ୍ଡିଚା ଘାଗି ଆଉ ଥରେ ବୁଲିବାକୁ ଯିବୁ। ତେବେ ଆଜି ମୋର ନୂଆ ଡ୍ରେସ୍, ସାର୍ଟଟି ନୂଆ ଡ୍ରେସ୍ ଆଉ ଡ୍ରେସ୍ ମଧ୍ୟ ପ୍ରୋଗ୍ରାମ ପାଇଁ ହେଇଛି। ଆଉ ଆର ସେ ନୀଳ ସାର୍ଟଟି ହେଇଛି। ଆଉ ଗୋଟେ ମୋର ଏ ବ୍ୟାଗ୍ଟି, ଇଏ ଗୋଟେ ବ୍ୟାଗ୍ଟା ହେଇଛି ଆମ କ୍ୟାମେରା ଆଉ ସବୁ କ୍ୟାମେରା ଇନଷ୍ଟ୍ରୁମେଣ୍ଟ ରହିବାକୁ। ତେଣୁକରି ଏସବୁ ନୂଆ ସବୁ ଆଜି ହେଇଛି। ତେଣୁକରି ଆମ ପିଲାମାନେ ଆସି ପହଞ୍ଚିଗଲେଣି। ଏବେ ଆମେ ବାହାରିଛୁ। ଗାଡ଼ି ମଧ୍ୟ ସେଠି ରେଡ଼ି ରାଡ଼ି ହେଲାଣି। ଆପୁ ତାର ରେଡ଼ି ରାଡ଼ି କରିସାରିଲାଣି ଗାଡ଼ି ଉପରେ ବାନ୍ଧି ଜିନିଷ ସବୁ। ତେବେ ଏବେ ଆମେ କାର୍ଯ୍ୟ ସରିକି ତଳକୁ ଖସୁଛି। ଆଉ ସବୁ ଆମ ପିଲା ଉପନ ଏଇଠି ଠିଆ ହେଇଛି, ରୋମାଲି ଏଇଠି ପହଞ୍ଚିଲା। ବାବୁର ନୂଆ ସାର୍ଟ, ଆଜି ନୂଆ ଡ୍ରେସ୍ ମଧ୍ୟ ହେଇଛି ପ୍ରୋଗ୍ରାମ ପାଇଁ, ସେ କହିସାରିଲାଣି। ତେଣୁକରି ଆଜି ଆଉ ସମସ୍ତେ ରେଡ଼ି। ଗୁଡିର କାହ୍ନାର ଗାଡ଼ି ଭିତରେ ପଡ଼ିଛନ୍ତି। ଜୟ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ ମା ଶାରଳାଙ୍କର ଜୟ ମା ଶାରଳାଙ୍କର।
ଜୟ। ଜୟ। ତେବେ ଏବେ ଆମେ ବାହାରିଲୁ, ଗାଡ଼ି ଷ୍ଟାର୍ଟ ଆମ ଘରୁ ହେଲା।
ଜୟ ମା ତାରିଣୀଙ୍କର।
ଜୟ।
ଜୟ ମା ତାରିଣୀଙ୍କର।
ଜୟ।
ମା ତାରିଣୀଙ୍କର ଜୟ ସୀତାରାମ।
ଯାଉ, ଆମ ଗାଡ଼ି ଏବେ ଫିଲ୍ଅପ୍ ହେଇଯାଇଛି। ଆମ ଅସୁରେଶ୍ୱର ଛକରୁ ସୁଶ୍ରିଆ ଆଉ ଭାଇ ଉଠିଲେ, ରତ୍ନା ତାଙ୍କ ପଲେଇ ପାଖରୁ ଉଠିଲେ। ଆଉ ତେଣୁକରି ଏବେ ଗାଡ଼ି ଫୁଲ୍, ଏବେ ଆମର ଚାଲିଲା କେନ୍ଦୁଝର ଗାଡ଼ି।
ଶୁଭମ ସଙ୍ଗୀତର ଦିଟା ହିରୋ ଆମ ପଛରେ ଅଛୁ। ଆମର କଣ ସେଦିନ ଯୋଉ କଣ କହୁଥିଲ, ସେ ଯୋଉ ନନା ଆମର
ମନେ ପଡୁନି, କିଛି ମନେ ପଡୁନି।
ନନା ଆମର କମେଡି ଶୁଣିବାକୁ ଟିକେ ଭଲ ପାଉଛନ୍ତି ବାବୁର। ଆଜି କରିବୁ ଟିକେ ଜଷ୍ଟ ଆଗକୁ ଗଲେ।
ହଁ, ଠିକ ଅଛି।
ହେଲା କି?
ତୁ ଚଷମା ପିନ୍ଧୁଛୁ କିରେ? ଆହା ବାବୁ, ହଁ, ରେଡି ରେଡି। ଏ ଇଏ ଚଷମା।
ମୁଁ ଗୋଟେ ୱାଇପର ଦିଆ ଚଷମା ଆଣୁଛି ଭଡାରେ।
ହଁ।
12 ତାରିଖ ଦିନ କାନ୍ଦିବ ଆଉ। ଜାଣିଲ?
ହଁ, ଶାଳୀ ବାହାଘର ଆଉ।
12 ତାରିଖ ଦିନ କାନ୍ଦିବ।
ଶାଳୀ କଣ ବ୍ୟବସ୍ଥା କରୁଛି, ତାକୁ ଟିକେ ଫୋନ କରିବା ଆଜି। ମୁଁ ଆଉ କଣ ଭଲ ମନ୍ଦ
ଶାଳୀ ବାହାଘର ଆଉ। ତେବେ ଏବେ ଆମେ ଚଣ୍ଡିଖୋଲ ରୋଡ଼ ଦେଇ ଯାଉଛୁ, ମାନେ ପାରାଦୀପ ଆଉ ଚଣ୍ଡିଖୋଲ ଯେଉଁ ରୋଡ଼ କାମ ଚାଲିଛି, ତାର ସବୁ କାମ ଚାଲିଛି। ଆଉ ଧୂଳି ଉଡ଼ୁଛି, ମାନେ ପୁରା ଅନ୍ଧାର ଏରିଆ। ଯେଉଁଠି ଅଧଘଣ୍ଟାରେ ଆମେ ପହଞ୍ଚିବା କଥା ଚଣ୍ଡିଖୋଲ, ଘଣ୍ଟାଏ ଲାଗିଯିବ। ଏସବୁ ଡଷ୍ଟ ସବୁ ପଡ଼ିଛି। ଆଉ ରାସ୍ତା ହେଇଯିବ, ଆଉ ବର୍ଷେ ଖଣ୍ଡେ ଭିତରେ ହେଇଯିବ। ଏଠି ଓଭର ବ୍ରିଜ୍ ଗୋଟେ ହେଉଛି। ତେବେ ଏବେ ଆମେ କଳିଙ୍ଗନଗର କ୍ରସ୍ କରି ଡୁବୁରି ପାଖରେ ପହଞ୍ଚିଲୁ। ଏଇଠି କେଉଁଠି ଗୋଟେ ଭଲ ହୋଟେଲ ଦେଖି ଖାଇବା। ସେ ଆଗରେ ବୋର୍ଡ଼ ମରା ହେଇଛି, ଆମେ ତ ସିଧା ଯିବା। ପରେ ଏଇଠି କେଉଁଠି ଗୋଟେ ଦେଖିବା ଭଲ ହୋଟେଲଟେ ଦେଖି ଖାଇକି ଯିବା।
ତେବେ ଡୁବୁରିରେ ଭଲ ହୋଟେଲ ପାଇଲୁନୁ, ଆମେ ଆଗକୁ ବଢ଼ୁଛୁ। ତେବେ ଆଗରେ ପାହାଡ଼ ଗୁଡ଼ିକ ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛନ୍ତି। କେନ୍ଦୁଝର ଆସିଲା ବେଳେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପାହାଡ଼ ପଡ଼ୁଛି। ରାସ୍ତା ସିଧା ଦେଖନ୍ତୁ ପାହାଡ଼, ତେଣୁକରି ମସ୍ତ ଲାଗୁଛି। ଏ ଭୋକ କରୁଥିଲେ ମଧ୍ୟ ଏ ପାହାଡ଼ ଗୁଡ଼ିକୁ ଦେଖି ଆମକୁ ବଢ଼ିଆ ଲାଗୁଛି, ଭୋକ ମରିଗଲାଣି। ତେବେ ଦେଖନ୍ତୁ ପାହାଡ଼ ଗୁଡ଼ିକୁ ମୁଁ ଦେଖାଉଛି, ଜୁମ୍ କରି ମଧ୍ୟ ଦେଖାଉଛି।
ହୋଟେଲ ପାଇଲୁ, ଚଳଣି ହୋଟେଲ। ତ କ'ଣ ତେଣୁକରି କ'ଣ କରିବା, ସମସ୍ତେ ଖାଇନାହାନ୍ତି। ମୋର କିନ୍ତୁ ଖାଦ୍ୟ ମୁଁ ଘରକୁ ନେଇ ଯାଇଥିଲି। ଏଇ ସନ୍ତୁଳା ଅଧା ଖାଇସାରିଲି, ରୁଟି ସନ୍ତୁଳା ରୁଟି ମୁଁ ଅଧା ଖାଇସାରିଲିଣି। ମୋ ମୁଣ୍ଡ ବିନ୍ଧୁଛି, ମେଡ଼ିସିନ ଖାଇବି। ଆଉ ଭାଇମାନଙ୍କର ଆସିନି କିଛି। ଏଇ ସବୁ ଆଇଟମ୍ ଆମର ଆଇଛି। ଆପୁ ନନାଙ୍କ ଥାଳି ଏଇଟା। ଭଜା, ଆଳୁ ଭର୍ତ୍ତା, ଡାଲି, ଖଟା, ଗୋଟେ ମିକ୍ସଚରଟେ, କଲରା ଚିପ୍ସ, ଶାଗ,
ମିକ୍ସର ଫିକ୍ସର
ସବୁ ଏମିତି ସବୁ ଆଇଛି। ଆଉ ହଉ, ଏ ଖାଦ୍ୟରେ ସମସ୍ତେ ଆଜି ଶାନ୍ତି ଅଛନ୍ତି। ଆପୁ ନନା ଶାନ୍ତି, ଭାଇ ମଧ୍ୟ ଶାନ୍ତି। ରତନାଇ ଭଲ ତି?
ଆମ ଭାଗ୍ୟରେ ଯାହା ଅଛି।
ହଁ, ଆମ ଭାଗ୍ୟରେ। ଆଉ ଉପନ ଏଠି ତାର।
ଚନ୍ଦନ ଟୀକା ମାରିଛି, ମୁଁ ଦେଖିନଥିଲି। ସେ ଠାକୁର ପାଖକୁ ସକାଳୁ ଯାଇ ସେ ମାଗିଛି ବର। ମୁଁ ଜାଣିଛି କ'ଣ ବର ମାଗିଥିବ, ତଥାପି ମୁଁ କହିପାରୁନି। ତେଣୁକରି ବର ମାଗିକି ଆଣିଛି। ଆଉ ସିଧା ପାହାଡ଼ଟି ବହୁତ ବଢ଼ିଆ ଲାଗୁଛି, ରାସ୍ତା ସିଧା ପାହାଡ଼। ଗୋଟେ ଗୁଫା ପଇଲା, ମାନେ ଟ୍ରେନ୍ ଲାଇନ୍ ତଳେ ଆମେ ଯାଉଛୁ। ତେବେ ବାବୁ କଣ୍ଠରୁ ଆମେ ଗୋଟେ ବଢ଼ିଆ ଗୀତ ଶୁଣିବା। ବାବୁ ଗା।
ଏଇ ପାହାଡ଼ ପରେ ରେ ଆମ ଗାଡି ଯାଉଛି ରେ। ଏଇନା ମନେ ଥିଲା, ଭୁଲିଗଲୁ ଭୁଲିଗଲୁ। ହଁ। କୋଉ ରାସ୍ତାରେ ଯିବୁ ଜାଣିନାହୁଁ, ଆପଣ ନା କହୁଛି ଏଇ ବାଟେ ଯିବୁ।
ଆଚ୍ଛା, ତେବେ ଚାଲନ୍ତୁ, ବାବୁର ଗୀତ ସରିଯାଇଛି। ତେବେ ଆଗରେ ଘାଟିଟେ ପଡ଼ିବ, ଘାଟି ପାଖାପାଖି ଆମେ ଟିକେ ଫଟୋ ଫଟୋ ଉଠେଇ ଯିବା। ଆଉ ଯାହା ହଉ, ଏଇଠି ସବୁ ଆମର ହାଣ୍ଡିଆ ଦେଖନ୍ତୁ। ଆମେ ବାଟରେ ଦେଖି ଦେଖି ଆଉଥିଲୁ, କିନ୍ତୁ ଏଇଠି ଦେଖିଲୁ ଯେ ସବୁ ହାଣ୍ଡିଆ କେତେ ବିକ୍ରି ହେଉଛି। ହଁ? ଏକର ମଧ୍ୟ ହାଣ୍ଡିଆ ଦେଖନ୍ତୁ, ହାଣ୍ଡିଆ ସବୁ ବିକ୍ରି ହେଉଛି। ଇଏ ପୁରା ବୋତଲ ଫୁଲ।
ହାଣ୍ଡିଆ ବାଲି ମୋର କୃଷ୍ଣ ବାଲି ହାଣ୍ଡିଆ।
ଆମେ ଘାଟି ଚଢ଼ୁଛୁ, ଗଡ଼ାଣି ଥିଲା, ଏବେ ଆମେ ଘାଟି ଚଢ଼ୁଛୁ ଧୀରେ ଧୀରେ। ଗୋଟେ ଛୋଟିଆ ଘାଟି ଅଛି, ସେ ଘାଟିକି ଆମେ ଚଢ଼ୁଛୁ। ଜଙ୍ଗଲିଆ ଏରିଆରେ ଆମେ ଅଛୁ। ଆଉ ଏକର ଗଡ଼ାଣି ହେଲା, ଏକର ଉଠାଣି ଅଛି, ଏକର ଉଠାଣି ଅଛି। ତେଣୁକରି ଏଇ ଜାଗାରେ ଆମେ ଟିକେ ଫଟୋ ଫଟୋ ଉଠେଇବୁ। ଆଉ ସମସ୍ତେ ଟିକେ ରହିଛୁ, ଗାଡ଼ିକୁ ଅଟକେଇ ଦେଇଛୁ, ଫଟୋ ଉଠେଇକି ଯିବୁ। ତେଣୁକରି ଆମେ ଯେଉଁଆଡ଼େ ଯାଉଛୁ ଦୂର ଦୂର ଜାଗା, ସେ ଏରିଆର ଭଲ ଭଲ ଜାଗା ଆମେ ଯାଇ ବୁଲୁ, ତାପରେ ପ୍ରୋଗ୍ରାମ୍ କରୁ। ତେଣୁକରି ଆଜି ଗୁଣ୍ଡିଚା ଘାଗି ଯିବାର ଅଛି, ଦେଖିବା କ'ଣ ହେଉଛି। ତେବେ ଏବେ ଆମେ ଜଙ୍ଗଲିଆ ରାସ୍ତା ଦେଇ ଯାଉଛୁ। ଏକର ସବୁ ଜଙ୍ଗଲ ଆଉ ମସ୍ତ ଲାଗୁଛି ବୁଲିବାକୁ, ମସ୍ତ ଲାଗୁଛି। ଏଠୁ କେନ୍ଦୁଝର ଆଉ 60 କିଲୋମିଟର, ତୁମକୁ ବହୁତ ବଢ଼ିଆ ଲାଗୁଛି। ତେବେ ଏବେ ଆମେ ଗୁଣ୍ଡିଚା ଘାଗି ପାଖାପାଖି ହେଇଗଲୁଣୁ। ସେଇ ରୋଡ଼ରେ ଏଣ୍ଟ୍ରି କରି ଆମେ ଚାଲୁଛୁ। ଆଉ ଦି କରେ ଶାଳବଣ। ଭାଇ, ଏ ଶାଳବଣ କି? ତାପରେ ଶାଳବଣ। ଆଉ ଏଥିରେ ବାଲି କ'ଣ ଗଦା ହେଇଛି, ଗୋଟେ ପାଣି ଥୁଆ ହେଇଛି। ଆଉ ଏଠୁ 1 କିଲୋମିଟର ନା 1.5 କିଲୋମିଟର ଅଛି ଗୁଣ୍ଡିଚା ଘାଗି ଜାଗା। ଏଠି ସବୁ ଖାଲ ପାଣି ସବୁ ଅଛି, ପଥର ଏରିଆ। ଓହୋ, ଆମେ ଉପର ବାଟେ ଆଇଲେ। ଆହା, ବୁଝିଲେ ବୁଝିଲେ, ଆମେ ଆମର ଉପର ବାଟେ ଆଇଲେ। ଏଇଠୁ ପାଣି ଝରୁଛି, ଏଇଠୁ ପାଣି ଝରୁଛି। ତେବେ ଆମେ ଗୁଣ୍ଡିଚା ଘାଗି ପୋଲ ପାଖରେ ଆସି ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ହେଉଛି ଗୁଣ୍ଡିଚା ଘାଗିର ପୋଲ, ଏଟା ପୋଲ। ଆଉ ଏଇଠି ପାଣି ଝରୁଛି। ଏବେ ପାଣି ଅଛି ନା ଝରୁଛି ନା ନାହିଁ? ଓ, ଏଇଠି ଝରୁଛି, ଝରଣା ଧୀରେ ଧୀରେ ଝରୁଛି ସବୁ। ତେଣୁ ଆମେ ଏଇ ପୋଲରେ ଆସି ପହଞ୍ଚିଲେ, ଉପର ବାଟ ଦେଇକି ଆସି ପହଞ୍ଚିଲେ। ତେବେ ଏବେ ଆମେ ଗୁଣ୍ଡିଚା ଘାଗିରେ। ତେବେ ଆଜି ଦୋକାନ ବଜାର ଏତେ ପଡ଼ିନି କି ଲୋକ ନାହାନ୍ତି। ଏଇଠି ଖାଲି ଆମର କ'ଣ ଲେମ୍ବୁ କୋଳି ହେଇକା ବିକ୍ରି ହେଉଛି। ଆଉ ଏଠି ସବୁ କ'ଣ ତେଲ ବିକ୍ରି ହେଉଛି, ଯେଉଁଟା ଆଣ୍ଠୁ ଗଣ୍ଠି ବିନ୍ଧା ବିନ୍ଧି ହେଲେ ଭଲ ହେବ। ଏଠି ସବୁ ବିଭିନ୍ନ ପ୍ରକାର ଫଳ ମଧ୍ୟ। ଇଏ ସବୁ କ'ଣ ହଳଦିଆ ବାହାଡ଼ା, ଇଏ ସବୁ କ'ଣ ଅଛି ସବୁ ଏ ଫଳ, ଚେରମୂଳ ଆଉ ସେ ଯେଉଁ ଅଁଳା ହେଇକା ହଳଦିଆ ବାହାଡ଼ା ଯେଉଁ କୁହନ୍ତି। ତ ଇଏ ସବୁ ବେପାର ଭାଇ ନେବେ ବୋଲି କହୁଛନ୍ତି। ଇଏ କୋଳି ହେଇ ସବୁ ଥୁଆ ହେଇଛି। ଇଏ ପୁଡ଼ିଆ କେତେ? 10 ଟଙ୍କା। କୋଳି ଏତିକି ନେବ 10 ଟଙ୍କା, ବଢ଼ିଆ ତ। ଏଠି ଦେଖନ୍ତୁ ଆଗେ ଝରଣା ଦେଖନ୍ତୁ। ଆଉ ଉପନ ହେରିକା ସବୁ ତଳେ ଫଟୋ ଉଠେଇଲେଣି। ତେଣୁକରି ଆମେ ଯିବା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ମସ୍ତ ଲାଗୁଛି। ଆଜି ପୁରା ଫାଙ୍କା, ମସ୍ତ ଲାଗୁଛି। ଯିବା ପାଇଁ ଏମିତି ପାହାଚ ଅଛି, ମୁଁ ଆରଥର ମଧ୍ୟ ଦେଖେଇଥିଲି। ତଳକୁ ଯିବା ପାଇଁ ଏମିତି ସବୁ ପାହାଚ ଅଛି, ପାହାଚରେ ଓହ୍ଲେଇବ। ଏବେ ମୁଁ ଏଇଖିଣା ଉପନକୁ ମୋର ଭିଡ଼ିଓର ହିରୋ କରେଇଛି। ଆଉ ସେ ଚଷମା ପିନ୍ଧିଛି, ରହ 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 ସେଇଠି ରହ। ତେଣୁକରି ସେ ତାକୁ ମୁଁ ହିରୋ କରେଇ ତାର ଭିଡ଼ିଓଟି ନେଉଛି। ଦେଖନ୍ତୁ ପାଣି କେଡ଼େ ସୁନ୍ଦର ପଡ଼ୁଛି। ଆଉ ଉପନ ମଧ୍ୟ ବୋବାଲ ଅଛି। କେମିତି ଆଉ ଉପନ ଲାଗୁଛି? ବଢ଼ିଆ ଲାଗୁଛି। ତେଣୁକରି ଆମ ଶୁଭମ ଭଜନ ଯୁଆଡ଼େ ଯାଉଛି, ଭଲ ଭଲ ଜାଗା ଯେଉଁଠି ବୁଲୁ ଜାଣିଛି, ସେଠି ଯାଇ ବୁଲୁଛି, ତାପରେ ପ୍ରୋଗ୍ରାମ୍ କରୁଛି। ଏଠି ଭାଇ ଆମର DSLR ଧରିକି ଫଟୋ ଉଠୁଛନ୍ତି। ବାବୁ ଯାଇ ଓଇ ସେଠି ହେଇ ସେ ପଥର କନ୍ଦିରେ ବାବୁ ପଇଛି। ଓରେ ବାବୁ, ବାବୁ କେମିତି ଫଟୋ ଉଠୁଛି ତା ପଥର କନ୍ଦି ଦେଖନ୍ତୁ।
ଆଉ ଏକରୁ ହେଇ ଆମ ଝିଅମାନେ ଆଇଲେଣି, ଭାଇମାନେ ଆଇଲେଣି, ସେ ସବୁ ତଳକୁ ଆଉଛନ୍ତି। ତେବେ ସୁଶ୍ରିୟା ଆଉ ରୋମାଲି ତାଙ୍କର ଏନ୍ଜୟ କରୁଛନ୍ତି ଝରଣାକୁ ଦେଖି। ଝରଣାଟି ଦେଖନ୍ତୁ କେଡ଼େ ସୁନ୍ଦର ବହୁଛି, ମସ୍ତ ଲାଗୁଛି ଏଇଠି, ମସ୍ତ ଲାଗୁଛି। ଓ କ'ଣ ଲାଗୁଛି ପିଲା, ଅନେଇଲା ଟିକେ ଇଆଡ଼େ। ହଁ, ଆଉ ଏକରେ ଭାଇ ଯାଉଥିଲେ ସେ ପାହାଡ଼ କନ୍ଦିକି, ପଥର କନ୍ଦିକି, ଭାଇଙ୍କୁ ମନା କଲି ପଳେଇ ଆସ। ତେଣୁକରି ଆପୁର ଭାଇଙ୍କର ଏଠି ରହିଲେଣି। ଆଉ ଆମ ରୋମିଓ ଏଇକରେ ଆଇଲେଣି। ଆଉ ଆମର ସେଲ୍ଫି ବୟ ଏଠି ଫଟୋ ଉଠାଉଛନ୍ତି। ଇଏ ଆମର ସେଲ୍ଫି ବୟ ନିହାର ବାବୁ, ନିହାର ରଞ୍ଜନ ସ୍ୱାଇଁ ବାବୁ ତାର ଆଜି ଚଷମା ଫସମା ମାରି ପୁରା ବୋବାଲ ଲାଗୁଛି। ବଢ଼ିଆ ଲାଗୁଛି ରେ। ଏ ରୁହ ରୁହ। ତେବେ ଆମର ପିଲାମାନେ ଏବେ ସବୁ ବଇଛନ୍ତି ଆଉ ଫଟୋ ଉଠାଉଛନ୍ତି, ମସ୍ତ ଲାଗୁଛି। ବାह, ବାବୁ ଆଜି ଆମର ପୁରା ହିରୋ, ବାବୁ ହିରୋ। ଆଉ ଏଇଠି ନିହାର ରଞ୍ଜନ ଆମର ସେଲ୍ଫି ବୟ, ଅକ୍ଷୟ ପଣ୍ଡା ଆଉ ରତ୍ନାକର ବାବୁ ଆମର ଏଭରଗ୍ରିନ୍। ଆଉ ଏକରେ ଆମର ହଁ, ଏକରେ ଆମର କ୍ୟାମେରାମ୍ୟାନ୍ ଅଛନ୍ତି। ଏକରେ ଆମର କ୍ୟାମେରାମ୍ୟାନ୍ କ୍ୟାମେରାରେ ଫଟୋ ଉଠେଇ ଚାଲିଛନ୍ତି। ଇଏ ଆମର ଭାଇ ଭଉଣୀ ଦୁଇ ଜଣ ତାଙ୍କର ଆସିଛନ୍ତି, ଆଉ ତ କେହି ନାହାନ୍ତି।
I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been missing.
Gundicha ଘାଗି ଏଇ ଟାଇପ୍ର। ଆଉ ଏକର ସବୁ ପଥର ସବୁ ଅଛି। ଏକର ମଧ୍ୟ ଝରଣା ଝରୁଛି, ଦେଖନ୍ତୁ ଏଠି ଝରଣା ଝରୁଛି। ଆଉ ଆମେ ତ ଏଇଠି ଅଛୁ, ଫଟୋ ଉଠାଉଛୁ, ଭିଡ଼ିଓ କରୁଥିଲୁ। ଏମାନେ ଦୁଇ ଜଣ ତାଙ୍କର ଦେଖୁଛନ୍ତି ଭିଡ଼ିଓ ଫଟୋ କେମିତି ତାଙ୍କର ହେଇଛି, ଦେଖାଦେଖି କରୁଛନ୍ତି। ତେବେ ଧୀରେ ଧୀରେ ସନ୍ଧ୍ୟା ହେବା ଆଗରୁ ଆଇଲେଣି ଦର୍ଶକ ଟିକେ ଦେଖିବାକୁ ପୁଣି ଆଇଲେଣି। ତେବେ ଚାରିଆଡ଼େ ପଥର। ତେବେ ଆମେ ରତ୍ନ ହେରିକା ଡାକିଲେଣି ଯେ ଆସ ଆସ ବୋଲି, ତେଣୁକରି ଆମେ ଯିବା, ପ୍ରସ୍ଥାନ କରିବା। ଏ ଭାଇ, ଗୁଣ୍ଡିଚା ଘାଗି କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ମାନେ ଏତେ ଭଲ ଯେ ମାନେ କହି ହବନି କିଛି କଥାରେ।
ବହୁତ ବହୁତ ବଢିଆ ଲାଗିଲା।
କଥାରେ କହିବନି, ଆଉ ଗୀତରେ କହିଦଉନୁ, ଗୀତରେ କହିଦଉନୁ।
ଗୀତରେ ସୁନ୍ଦର ଗୁଣ୍ଡିଚା ଘାଗି ଅତି ସୁନ୍ଦର।
ଆମର ମତେ ଲାଗିଲା ଏଇଠି ବନଲତା ପାହାଡ଼।
ହଁ ଭାଇ।
ଆହାରେ ଦିଶେ କେଡ଼େ ସୁନ୍ଦର।
ଆଉ ମତେ ଲାଗିଲା ଝରଣା କୂଳେ ଦିନେ ଦେଖିଲି ପୁଅଟିଏ।
ଏଠି ରାତି ସରେ ନା ଏଠି ଦିନ
ଝିଅ ନାଇଁ, ଝିଅ ନାଇଁ, ଆମର ପୁଅ। ନିଶତା ମୋଡ଼ିଥିଲା, ଦାଢିଟା ଛାଡ଼ିଥିଲା, ଦାନ୍ତଟା ଦିଶୁଥିଲା ବାହାରେ।
ହଁ, ବାহ, ବଢିଆ ଗୀତ, ବଢିଆ ରାଇଟର ତୁ, ଆଉ ବଢିଆ ଗୀତ ଗାଉଛୁ। ଆଉ ତେଣୁକରି ଆମ ଝିଅମାନଙ୍କୁ କେମିତି କଣ ଲାଗିଲା ଝରଣା, କେମିତି ଲାଗିଲା? ଫଟୋ ଗୁଡ଼ା ବଢିଆ ହେଇଛି।
ଆଉ କିଛି କହିପାରିବ କି? ବଢିଆ କୁହନା।
ଭଲ ଭଲ ଲାଗିଲା।
ଭଲ। ବିୟୁଟିଫୁଲ। ଇଂଲିଶ ଆଡକୁ
କଷ ଲାଗିଲା, କଷ ଲାଗିଲା।
ହଁ, କଷ ଲାଗିଲା।
କୋଉ କଷ? ଯୋଉ ଆମ୍ବ କଷ ନା କଦଳୀ କଷ?
ଯୋଉ କଷ ଲାଗିଲେ ଛାଡିବନି ସେଇ।
ଘଟଗାଁରେ ପହଞ୍ଚିଗଲୁ। ଆଉ ମନ୍ଦିର ସବୁ ଦେଖ, ଏ ଶିବଙ୍କ ମନ୍ଦିର ସେକରେ। ତେବେ ଏଇ ମା ତାରିଣୀଙ୍କ ଗେଟ୍ ଏଇଠି ଦେଖାଗଲାଣି। ଏଇଠି ମନ୍ଦିରକୁ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇଠି ମନ୍ଦିର, ସେଇ ଗେଟ୍। ତେବେ ଏଇ ଗେଟ୍ରେ ଆମ ପିଲା ଓହ୍ଲେଇବେ। ଆମେ ଟିକେ ଗାଡ଼ି ପାର୍କିଂରେ ରଖି ଆସିବୁ, ତେଣୁ ଏଇଠି ଆମ ପିଲାମାନେ ଓହ୍ଲେଇବେ। ଦେଖନ୍ତୁ, ମା ତାରିଣୀ ପୀଠ ଘଟଗାଁ। ଏଠି ଭୋଗ ଦୋକାନ ଥୁଆ, ଏଠି ସବୁ ଦୋକାନ, ଏମିତି ଭୋଗ ସବୁ ମଧ୍ୟ ମିଳୁଛି। ମୁଆଁଠୁ ଆରମ୍ଭ କରି ନଡ଼ିଆ ଭୋଗ ସବୁ ମିଳୁଛି ଏଠି। ତେଣୁକରି ଆମେ ଆଗକୁ ଟିକେ ମାଆଙ୍କୁ ଦର୍ଶନ କରି ଯିବା ଆଗେ। ତେବେ ଆ ଭିତରକୁ ଆମେ ଏଣ୍ଟ୍ରି କରିବା।
ତ ବିଭିନ୍ନ ଆଡ଼େ ଦୋକାନ ପଡ଼ିଛି, ବହୁତ ଦୋକାନ ପଡ଼ିଛି ଏକରେ। ସେମାନେ ଏଯାକେ ଯାଇନାହାନ୍ତି, ଏମାନେ କ'ଣ ସବୁ ଫୁଲ ଫୁଲ ନେଇଗଲେଣି। ରୋମାଲିକା ମାଆଙ୍କ ପାଖକୁ ନଡ଼ିଆ ଧରିଛନ୍ତି। ଏବେ ସିଆଡ଼େ ଆଗକୁ ଚାଲ, ଆଗକୁ ଚାଲ ସେଠି। ତେବେ ଏମିତି ମନ୍ଦିର, ସମସ୍ତେ ଫଟୋ ଉଠାଉଛନ୍ତି। ଆମେ ଏଣ୍ଟ୍ରି କରିବା ଭିତରକୁ ଆସ। ଭିତରକୁ କ୍ୟାମେରା ଆଲାଉ ନାହିଁ, ଯାହା ଫଟୋ ଉଠିବ ଏଇଠି ଉଠିବ। ତେଣୁକରି ଆମେ ଏଇଠି ରହିବା। ଏକରେ ପିଇବା ପାଣି ଦେଖନ୍ତୁ, ଗୋଟେ ବଢ଼ିଆ ହେଇଛି। ପିଇବା ପାଣି ପୁରା କଳସରେ ହେଇଛି। ଆମେ ସମସ୍ତେ ମାଆଙ୍କର ଦର୍ଶନ କରିଦେଲୁଣୁ। ସମସ୍ତେ ମାଆଙ୍କର ଦର୍ଶନ କରିଦେଇଛୁ। ଏମାନେ ଭୋଗ କରି ସାରିଲେଣି। ତେଣୁକରି ଏମିତି ସବୁ ମାଆଙ୍କ ପାଖରେ ଏଇଖିଣା ଭିଡ଼ ଟିକେ କମ୍ ଅଛି, କାରଣ ସନ୍ଧ୍ୟା ଟାଇମ୍ ହେଲାଣି। ତ ସନ୍ଧ୍ୟାରେ ଆସିବେ ଯା। ଏଇଠି ସବୁ ଅଛନ୍ତି ସବୁ ଆଉ ବସିଛନ୍ତି, କିଏ ଫଟୋ ଉଠାଉଛନ୍ତି, ଏକରେ ବୁଲାବୁଲି କରୁଛନ୍ତି। ତେଣୁକରି ଆଜି ମାଆଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା, ବହୁତ ବଢ଼ିଆ ଲାଗିଲା। ଆରେ ରୋମାଲ, ତୁ ଆଗରୁ ଆଇଥିଲୁ?
ଆସିଥିଲି, ପହଡ଼ ପଡ଼ିଥିଲା।
ପହର ପଡ଼ିଥିଲା।
ମୁଁ ଫାଷ୍ଟ ପ୍ରୋଗ୍ରାମରେ ଆସିଥିଲି, ପହଡ଼ ପଡ଼ିଥିଲା, ଏଥର ଦର୍ଶନ ବଢିଆ।
ସୁଶ୍ରିୟା, ତୁ ଆଗରୁ ଆଇଥିଲୁ?
ହଁ।
ମୁଁ ଆସିଛି ଆଗରୁ, କିନ୍ତୁ ଦର୍ଶନ କରିନଥିଲି।
ଦର୍ଶନ କରିନୁ। ଭାଗ୍ୟ ଥିଲେ କରିବି ମୁଁ ମାଆଙ୍କ ଦର୍ଶନ।
ଭଲରେ କରିନଥିଲା, ଆଜି ବଢିଆରେ।
ଦର୍ଶନ କଲା କ୍ଲିୟର ନୁହଁ।
ଦୋକାନରୁ ଆମେ ଟିକେ ଏଠୁ ନଡ଼ିଆ କୋରା ଆଉ ମୁଆଁ ମଧ୍ୟ ନେଲୁ। ଏଠୁ ନେଇଗଲୁ, ଗାଁରେ ଟିକେ ଦେବାକୁ ପଡ଼ିବ ନା ଠାକୁରଙ୍କ ଭୋଗ ସମସ୍ତଙ୍କୁ। ତେଣୁକରି ଭାଇଙ୍କ ପାଖରୁ ନେଲୁ। ଏସବୁ ତାଙ୍କର ଅଛି ଆଇଟମ୍। ତେବେ ଏଠି ଲସି ଦୋକାନ ଅଛି ମାଆଙ୍କ ପାଖରେ ଗୋଟେ। ତେଣୁ ସୁଶ୍ରିୟା ତାର ଓଷା କରିଛି, ତାର ଇଚ୍ଛା ପ୍ରକାଶ ହେଲା ଲସି ପିଇବାକୁ। ତେଣୁକରି ତା ସହିତ ଉପନର ଆଉ ବାବୁର ମଧ୍ୟ ଇଚ୍ଛା ହେଇଛି। ଆଉ ସମସ୍ତେ ଗାଡ଼ିରେ ଅଛନ୍ତି। ମଟକା ରାବିଡ଼ି ଲସି ଲେଖିଛନ୍ତି ଭାଇ, ଆଉ ଲସିଟା ଭଲ କି କରି ଦେଉଛନ୍ତି ମଧ୍ୟ। ଆଉ ତାଙ୍କ ପାଖରେ ଏଠି ଚାଟ୍ ଦୋକାନଟି ଅଛି। ଉପନ ତାର ଷ୍ଟ୍ର ଧରି ଚୁଚୁମିଲାଣି। କାଜୁ, କିସମିସି ଆଉ ଚେରି ସବୁ ପଡ଼ିଛି। ବାବୁ ମଧ୍ୟ ନେଲାଣି।
ନା, କାଜୁ।
ସୁଶୀଲା ମଧ୍ୟ ଧରିଲାଣି।
କାଜୁ ନଉନୁ?
ନା, ମୁଁ କିଛି ଖାଇନି। ତୁ କୁହେ ତୁମ କରି ପିଅ, କେମିତି ଟେଷ୍ଟ ଆଇଲା?
କାଜୁ ଗୋଟେ ଖାଅ।
ହେ, ତୁ ଚଲା।
ବଢ଼ିଆ ଲାଗୁଛି।
ଉପନ ଚାଖିଲା, ମୁଁ ଖାଉ, ମୁଁ ଖାଇ।
ନାଇଁ ନାଇଁ।
ଭଲ।
ପୁରା ମସ୍ତ ଲସି, A1 lassi Keonjhar.
ହଁ, ଆଜି ମାଙ୍କର ଦର୍ଶନ ମଧ୍ୟ ବହୁତ ବଢ଼ିଆ ଭାବରେ ହେଲା। ଆଜି ପୁରା ଫାଙ୍କା ଥିଲା। ତେଣୁକରି ଉପନ ତାର ତିନି ଥର ଦୁଇଥର ଆଇଲାଣି ମାଙ୍କ ପାଖକୁ, କିନ୍ତୁ ଦର୍ଶନ କରିପାରିନଥିଲା। ଆଉ ଭାଇ ଆଗରୁ ଆଇଛନ୍ତି ବହୁତ ଥର। ରୋମାଲି ବି ଦର୍ଶନ କରିନଥିଲା। ଥରେ ଆଇଥିଲା କିନ୍ତୁ ଦର୍ଶନ କରିପାରିନଥିଲା। ସୁଶ୍ରୀ ଆଗକୁ ଦର୍ଶନ କରିଛି। ଆଉ ସବୁ ବାବୁ ତାର ପ୍ରଥମ ଥର ପାଇଁ।
ମୁଁ ବହୁତ ଖୁସି ଲାଗିଲା, ମାଙ୍କର ଦର୍ଶନ ମିଳିଲା ଆଜି। ଥରେ ଆସିଥିଲି, ପହଡ଼ ହେଇଯାଇଥିଲା। କିନ୍ତୁ ବହୁତ ବହୁତ ଖୁସିର କଥା ଆଜି। ଶୁଭମ ଭଜନ ସନ୍ଧ୍ୟା ପାଇଁ ହେଇପାରିଛି।
ଆମର ପୁରା ଜାଗରରେ ପ୍ରଥମ ଦର୍ଶନ ହେଇଛି ଆଜି।
ହଁ, ମାଙ୍କର ଦର୍ଶନ ଜାଗାରେ ବଢ଼ିଆ ଦିନରେ ହେଇଛି। ତେଣୁକରି ଆଉ ଖାଲି ରହିଲା ଆମର ଭଜନ ପ୍ରୋଗ୍ରାମ। ପ୍ରୋଗ୍ରାମ ଟିକେ ଭଲ ହେଇଗଲେ ଆଉ ସେମାନେ ଟିକେ ଭଲ ପାଇବା ଦେଲେ ଆଉ ସବୁ ଭଲ କଥା। ଆଜି ଦିଲ ଖୁସ। ଆଉ ତେଣୁକରି ମାଙ୍କର ଆଶୀର୍ବାଦ ଥାଉ, ବାବାଙ୍କର ମଧ୍ୟ ଆଶୀର୍ବାଦ ଥାଉ। ଆଉ ବାବାଙ୍କର ତ ଆଜି ଜାଗର ରାତ୍ରି, ତେଣୁକରି ତାରି ଉପରେ ଗୀତ ମଧ୍ୟ ବୋଲା ହେବ। ଆଉ ସେଇ ଠାକୁରଙ୍କର ଆଶୀର୍ବାଦ ଥାଉ ଆମ ଉପରେ। ଆଉ ନନା ତାଙ୍କର ଗାଡ଼ି ଚଲାଉଛନ୍ତି। ଆଉ ଆମେ ପ୍ରାୟ ପହଞ୍ଚିଗଲୁ। ଆମର ଏଇ ବ୍ୟାନର ମରା ହେଇଛି ଏଇଠି। ଆଉ ଦେଖନ୍ତୁ ସବୁ ଏଇ ବ୍ୟାନରଟି ଆମର ମରା ହେଇଛି ସମସ୍ତଙ୍କ ପିଲାଙ୍କର। କିନ୍ତୁ ଏଇଠି ବାଁକୁ ଆମେ ବସି ଏଇକର ମନ୍ଦିର ଦେଖାଯାଉଛି। ଆଉ କିଛି ଦୋକାନ ବଜାର ପଡ଼ିଛି। ଅନ୍ଧାର ହେଇଗଲାଣି, କିନ୍ତୁ ଦୋକାନ ବଜାର ପଡ଼ିଛି। ଆମେ ଭିତରକୁ ଯିବା। ଆଉ ଏଇ ମନ୍ଦିର ଶିବଙ୍କ ମନ୍ଦିର, ମହାଦେବଙ୍କର ମନ୍ଦିର, ବହୁତ ବଢ଼ିଆ ହେଇଛି। ଜୁମ୍ କରୁଛି, ଭିତରକୁ ଯିବା। ଆଉ ଏଇଠି ବାବାଙ୍କ ମନ୍ଦିର।
ଏକରେ ଆମର ଷ୍ଟେଜ୍, ଏ ପାଖେ ଆମର ଷ୍ଟେଜ୍। ଏଇଟାର ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେବ। ଟିକେ ଲେଟ୍ ହେଇଗଲା, କରେଣ୍ଟ ପ୍ରୋବ୍ଲେମ୍ ପାଇଁ ଆମର ଟିକେ ଲେଟ୍ ହେଇଗଲା। ତା ସହିତ ଦୀପୁନ କ'ଣ ଗୋଟେ ମେସିନ୍ ପଡ଼ିଗଲାଣି। ତେଣୁକରି ଭାଇ ଯେଉଁ ଅଛନ୍ତି ଏଠି, ଯିଏ ସାଉଣ୍ଡ ଦେଇଛନ୍ତି, ତାଙ୍କ ସାଉଣ୍ଡରେ, ତାଙ୍କ ମେସିନ୍ରେ ଟିକେ ଚାଲିବ, ଆମର ବକ୍ସ ବାଜିବ। ତେଣୁକରି ଆଉ କେତେ ଟାଇମ୍ ହେଇଗଲା? 7:30, 7:40 ଭିତରେ ପ୍ରାୟ ଆମର ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ।
ତେବେ ମହାଦୀପ ଉଠିବା ପାଇଁ ପ୍ରସ୍ତୁତି କରାଯାଉଛି। ମନ୍ଦିର ଚାରିପାଖରେ ପରିକ୍ରମା କରାଯାଉଛି ଏବଂ ଯେଉଁ ଠାକୁର ସବୁ ମନ୍ଦିର ଚାରିପାଖରେ ଅଛନ୍ତି, ତାଙ୍କୁ ପୂଜା କରାଯାଉଛି। ଆଉ ଦେଖନ୍ତୁ, ଆଉ ଶହ ଶହ ଲୋକ ତାଙ୍କ ପଛରେ, ନନାଙ୍କ ପଛରେ ବୁଲୁଛନ୍ତି, ମନ୍ଦିର ଚାରିପାଖରେ ବୁଲୁଛନ୍ତି। ତେବେ ମହାଦୀପ ଏବେ ଚୂଡ଼ାକୁ ଉଠିଗଲାଣି। ଆଉ ଦେଖନ୍ତୁ, ହରିବୋଲ ହୁଳହୁଳି ପଡ଼ୁଛି ଆଉ ନନା ହରିବୋଲ ହୁଳହୁଳି ପକାଉଛନ୍ତି ଭକ୍ତମାନଙ୍କ ସହ। ଏଇଠି ଦେଖନ୍ତୁ, ମହାଦୀପ ଜଳୁଛି। ହଁ, ଏବେ ସମୟ ପ୍ରାୟ 10ଟା 20-22 ଖଣ୍ଡେ ହେଇଛି। ଆଉ ତାର ସେତିକି ମଧ୍ୟରେ ଆମର ମହାଦୀପ ଉଠିଛି।
ତେବେ ଦେଖନ୍ତୁ ବାଙ୍କେଶ୍ୱର ମହାଦେବଙ୍କୁ, ସପ୍ତଫେଣୀ ଏଠି ତଳେ ମହାଦେବ ଅଛନ୍ତି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମନ୍ଦିରଟି ବହୁତ ବଢ଼ିଆ ହେଇଛି। ଏଠି ଦୀପ ସବୁ ଜଳୁଛି। ବାସା ବଳଦ ଏଇଠି। ତେବେ ଗୋଟିଏ ପାର୍ଟି ଆମର ଓଷା କଲା ପାର୍ଟି ସୁଶ୍ରିଆ, ତା ପାଇଁ ଆମର କାକରା ମିଳିଛି। କାକରା, ଡାଲମା, ସେ ଭୋଗ ଜିନିଷ ଖାଉଛି। ଆମେ ଗଲେ ହୋଟେଲରେ ଖାଇବୁ। ରୋମାଲ ତାର ସେକରୁ ଅନେଇ ବଇଛି। ସବୁ ମନ୍ଦ ଘରେ ତାର କ'ଣ ବଇଛି। ଏବେ ପ୍ରୋଗ୍ରାମ ସରିଲା, ଆମର ଢାବାରେ ଆସି ଖାଇଲୁ। ଖାଇ ପିଇ ଏବେ ଆସି ଆମେ ପାଣି କୋଇଲେ ପହଞ୍ଚିଲୁ। ପାଣି କୋଇଲେ ଟିକେ ଚା ପିଆ ହେଲା। ଆଉ ଏଠି ମୁଡ଼କି ନେଲି, ମୁଡ଼କି ଭାଇଙ୍କ ପାଖରୁ 10 ଟଙ୍କା ନେଲି। ପାଟିରେ ପକେଇବା, ଘରକୁ ନେବା। ଆଉ ତୁମର ଚାଟା କିନ୍ତୁ ଭାଇଙ୍କର ବଢ଼ିଆ ଲାଗିଲା। ତେଣୁକରି ଆଜିର ବ୍ଲଗ୍କୁ ମୁଁ ଏଠି ଶେଷ କରିବି। ଭାଇମାନେ ଆମର ଏଇଠି ଅଛନ୍ତି ସବୁ। ଆପୁ ଟିକେ ଚା ପିଇବ କହିଲାଣି। ତେଣୁକରି ପାଣି କୋଇଲା ଆଜିର ବ୍ଲଗ୍କୁ ଶେଷ କରିବା। ଆଉ ଗୋଟେ ବ୍ଲଗ୍ରେ ଫେର ଭଦ୍ରକ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।